ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ଏନସିଆରରେ ଡିସେମ୍ବର 13, 14 ତାରିଖରେ ଆତଙ୍କୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା। ହାଇ ଆଲର୍ଟରେ ସୁରକ୍ଷା ଏଜେନ୍ସି। ଇଣ୍ଡିଗୋ ବିମାନ ବିଭ୍ରାଟ ନେଇ ଡିଜିସିଏର କାର୍ଯ୍ୟାନୁଷ୍ଠାନ। 4 ଜଣ ଅଧିକାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗରେ 4 ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ସସ୍ପେଣ୍ଡ। ଆନ୍ଧ୍ରପ୍ରଦେଶରେ ଖାଇକୁ ଖସିଲା ବସ୍, 10 ପର୍ଯ୍ୟଟକ ମୃତ, 3 ଆହତ ମେଡିକାଲରେ ଭର୍ତ୍ତି। ସେପଟେ ଗୁଜରାଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପୁଲ, 5ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା। ଶିବରାଜ ପାଟିଲଙ୍କ ପରଲୋକ। 90 ବର୍ଷ ବୟସରେ ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭାର ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତ। କିଛି ଦିନ ହେବ ଥିଲେ ଅସୁସ୍ଥ। ସଂସଦରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧରକୁ ବଡ଼ ଝଟକା। 6ଟି ମୁସଲିମ ଦେଶରେ ହେଲାନି ରିଲିଜ୍। ପାକିସ୍ତାନ ବିରୋଧୀ ଭାବନା ସୃଷ୍ଟି କରୁଥିବା ଅଭିଯୋଗ କରି କଟକଣା। ଆଜି ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଜନ୍ମଦିନ। ଫ୍ୟାନ୍ସ ଜଣାଇଲେ ଶୁଭେଚ୍ଛା। 75 ବର୍ଷ ବୟସରେ ବି ଦମଦାର ଫିଟନେସ୍ ଓ ଅଭିନୟକୁ ନେଇ ଜୋରଦାର ଚର୍ଚ୍ଚା। କାମ ଦେଲାନି ବୁମରା ଏବଂ ଅର୍ଶଦୀପଙ୍କ ବୋଲିଂ। ଉଭୟ ବ୍ୟୟ କଲେ 100 ରନ୍। ଟି20ରେ ପ୍ରଥମ ଥର ବୁମରାଙ୍କୁ ଲାଗିଲା 4 ଛକା। ଗୋଟିଏ ଓଭରରେ 7 ୱାଇଡ୍ ପକାଇ ଚର୍ଚ୍ଚାରେ ଅର୍ଶଦୀପ। ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ବଡ଼ ଖବରରୁ। ଡିସେମ୍ବର 13 ଏବଂ 14ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ଏନସିଆରରେ ଆସନ୍ତା ଡିସେମ୍ବର 13 ଏବଂ 14 ତାରିଖରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ମିଳିଛି। ଏହାପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ଏ ଦୁଇଟି ତାରିଖ ବିଶେଷ ଗୁରୁତ୍ୱ ରଖେ। ଡିସେମ୍ବର 13 ହେଉଛି ସଂସଦ ଆକ୍ରମଣ ବାର୍ଷିକୀ ଏବଂ ଡିସେମ୍ବର 14ରେ ଦିଲ୍ଲୀରେ ଇହୁଦୀ ଶୀତକାଳୀନ ଉତ୍ସବ ହନୁକା ଆରମ୍ଭ ହେଉଛି। ନଭେମ୍ବର 10ରେ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସତର୍କତାକୁ ଆହୁରି ବଢ଼ାଇ ଦିଆଯାଇଛି, କାରଣ ଖାଲିସ୍ତାନୀ ସଂଗଠନ ଶିଖ ଫର ଜଷ୍ଟିସ୍ ଏବଂ ଆତଙ୍କବାଦୀ ଗୁରପନ୍ତ ସିଂ ପନ୍ନୁ ଏକ ଭିଡିଓ ଜାରି କରି ପୁଣି ଥରେ ଧମକ ଦେଇଛନ୍ତି। ତେବେ ଦିଲ୍ଲୀ ପୁଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପନ୍ନୁ ପ୍ରତିବର୍ଷ ସଂସଦ ଆକ୍ରମଣ ବାର୍ଷିକୀ ସମୟରେ ଆକ୍ରମଣ କରିବାକୁ ଧମକ ଦେଉଛି। ଇଣ୍ଡିଗୋ ସଙ୍କଟ ଭିତରେ ଆସିଛି ବଡ଼ ଖବର। ଦାୟିତ୍ୱରେ ଅବହେଳା ପାଇଁ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛି ଡିଜିସିଏ। ସୂଚନା ଅନୁସାରେ କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟରକୁ ଡିଜିସିଏ ନିଲମ୍ବିତ କରିଛି। ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟରଙ୍କ ମୁଖ୍ୟ କାମ ହେଉଛି ସୁରୁଖୁରୁରେ ବିମାନ ଉଡ଼ାଣ ଭରାଇବା, ଏହା ସହିତ ପାଇଲଟକୁ ଟ୍ରେନିଂ ଦେବା ଏବଂ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା। ମାତ୍ର ଡିଜିସିଏର ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି, ଏହି 4 ଜଣ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ନିଜ କାମରେ ଅବହେଳା କରିଥିଲେ। ଏମାନଙ୍କ ଦାୟିତ୍ୱହୀନତାର ପ୍ରମାଣ ମିଳିଛି। ଡିସେମ୍ବର 1 ତାରିଖ ମଧ୍ୟରାତ୍ରିର ପରିଲକ୍ଷିତ ଇଣ୍ଡିଗୋ ଉଡ଼ାଣରେ ତ୍ରୁଟି ପଛରେ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟରଙ୍କ ଅବହେଳା ଥିବା ଜଣାପଡ଼ିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ଆଜି ପୁଣି ଥରେ ଇଣ୍ଡିଗୋ ସିଇଓଙ୍କୁ ଜେରା କରିପାରେ ଡିଜିସିଏ। ସେପଟେ ବୁଧବାର ଗଠିତ 8 ଜଣିଆ ସ୍ୱତନ୍ତ୍ର ଟିମ୍ ଉଡ଼ାଣ ଉପରେ ନଜର ରଖିବା ସହିତ ଇଣ୍ଡିଗୋ ମୁଖ୍ୟାଳୟରେ ରହି ଅପରେସନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସଂସଦ ଶୀତ ଅଧିବେଶନର ଆଜି ଦଶମ ଦିନ। ଆଜି ଲୋକସଭାରେ ଗୃହର ପୂର୍ବତନ ବାଚସ୍ପତି ଶିବରାଜ ପାଟିଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା।
Tomorrow, the 13th of December 2025, is the 24th anniversary of the tragic terrorist attack on Parliament House.
2021 December 13ରେ ସଂସଦ ଭବନ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ବି Lok Sabha ଏବଂ ରାଜ୍ୟସଭାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟସଭାରେ ଏସ୍ଆଇଆର୍ ଉପରେ ଆରମ୍ଭ ହୋଇଛି ଆଲୋଚନା। ପ୍ରଶ୍ନକାଳରେ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟସଭାରେ କିଛି ବିଶୃଙ୍ଖଳାକୁ ନେଇ ଗୃହ ପ୍ରାୟ 10 ମିନିଟ୍ ମୁଲତବୀ ରହିଥିଲା।
ଆନ୍ଧ୍ରପ୍ରଦେଶରେ ବସ୍ ଦୁର୍ଘଟଣା, 10 ପର୍ଯ୍ୟଟକଙ୍କ ମୃତ୍ୟୁ। ଆନ୍ଧ୍ରର ଅଲୁରି ସୀତାରାମ ରାଜୁ ଜିଲ୍ଲା ଅନ୍ତର୍ଗତ ପପିକୋଣ୍ଡା ଜାତୀୟ ପାର୍କ ନିକଟସ୍ଥ ଜଙ୍ଗଲରେ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଥିଲା। ଏଥିରେ 10 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ବସ୍ରେ 35 ଜଣ ପର୍ଯ୍ୟଟକ ରହିଥିଲେ। 3 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଆହତ ସମସ୍ତେ ଚିତ୍ତୁର ଜିଲ୍ଲାର। ମେରାଡୁମିଲ୍ଲି ଏବଂ ଚିତ୍ତୁର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗୁଜରାଟ ବଲସାଡରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଭଙ୍ଗା ପୋଲ ତଳେ 5ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ କରୁଛି। ଆଜି ସକାଳୁ ଓରଙ୍ଗା ନଦୀ ଉପରେ ନିର୍ମାଣ ଚାଲିଥିବା ପୋଲଟି ହଠାତ୍ ଭାଙ୍ଗି ଯାଇଥିଲା। ଶୀଘ୍ର କାମ ସାରିବାକୁ ରାତି ଦିନ କାମ ଚାଲିଥିବା ବେଳେ ସକାଳୁ ସକାଳୁ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତ୍ୟୁ ସୂଚନା ମିଳିନି। ଆହତ ଶ୍ରମିକଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
घटना स्थल पर, घटना स्थल पर, घटना स्थल पर।
ଗୁଜରାଟ ବଲସାଡରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଭଙ୍ଗା ପୋଲ ତଳେ 5ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ତେବେ ଆଜି ସକାଳୁ ଓରଙ୍ଗା ନଦୀ ଉପରେ ନିର୍ମାଣ ଚାଲିଥିବା ବେଳେ ପୋଲଟି ହଠାତ୍ ଭାଙ୍ଗି ଯାଇଥିଲା। ଶୀଘ୍ର କାମ ସାରିବା ପାଇଁ ରାତି ଦିନ କାମ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତାହତର ସୂଚନା ମିଳିନି। ଆହତ ଶ୍ରମିକଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ
घटना स्थल पर। हाँ, एमनी।
ଗୁଜରାଟ ବଲସାଡରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଭଙ୍ଗା ପୋଲ ତଳେ 5ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଉଦ୍ଧାର କାମ ଜାରି ରହିଛି। ଏପଟେ ଆନ୍ଧ୍ରପ୍ରଦେଶରେ ଘାଟିରୁ ତଳକୁ ଖସି ପଡ଼ିବାରୁ 10 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିଲା। ତେବେ 35 ପର୍ଯ୍ୟଟକ ଏଥିରେ ରହିଥିଲେ। ସମସ୍ତେ ଚିତ୍ତୁରର ବୋଲି ଜଣାପଡ଼ିଛି। ଦୁଇଟି ଦୃଶ୍ୟ ଇଏ ଦୁର୍ଘଟଣାର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ, ଅନ୍ୟପଟେ ଗୁଜରାଟ। ଏପଟେ 5 ଶ୍ରମିକ ଗୁଜରାଟରେ ଭାଙ୍ଗିଥିବା ନିର୍ମାଣାଧୀନ ପୋଲ ତଳେ ଦବି ରହିଥିବା ଖବର ଆସୁଛି, ଯେଉଁଥିପାଇଁ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଛି। ତ ସେପଟେ ଆନ୍ଧ୍ରପ୍ରଦେଶରେ ଭାରସାମ୍ୟ ହରାଇ ଘାଟିରୁ ତଳକୁ ବସ୍ଟି ଖସି ପଡ଼ିଥିବା ବେଳେ 10 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। ଶୁକ୍ରବାର ସକାଳେ ଲାଟୁରରେ 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଘରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ପୁରା ନାଁ ଶିବରାଜ ପାଟିଲ ଚାକୁରକର। ସେ ଲୋକସଭାର ବାଚସ୍ପତି ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। କଂଗ୍ରେସର ଏହି ବରିଷ୍ଠ ନେତା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟରେ ଦେଶର ଗୃହମନ୍ତ୍ରୀ ଥିଲେ। ଶିବରାଜ ପାଟିଲ ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ମର୍ଯ୍ୟାଦାଜନକ ପଦବୀରେ ଥିଲେ। 1973ରୁ 1980 ପର୍ଯ୍ୟନ୍ତ ଲାଟୁର ଗ୍ରାମୀଣ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980 ପରେ ସେ ଲାଟୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଣିପୁରର ଇମ୍ଫାଲରେ ନୁପିଲାଲ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ରିଟିଶ ଶାସନ ବିରୋଧରେ ଦୁଇଜଣ ମହିଳାଙ୍କ ସଂଗ୍ରାମକୁ ସମ୍ମାନ ଦେଇ ନୁପିଲାଲ ସ୍ମାରକୀ ନିର୍ମାଣ କରାଯାଇଛି। ଆଜି ତାର 86ତମ ନୁପିଲାଲ ଦିବସ। ସେପରି ଶ୍ରୀ ଗୋବିନ୍ଦଜୀ ମନ୍ଦିରରେ ବି ରାଷ୍ଟ୍ରପତି ପୂଜାର୍ଚ୍ଚନା କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ମଣିପୁର ଗସ୍ତରେ ଅଛନ୍ତି। ହିଂସା ପରେ ଏହା ରାଷ୍ଟ୍ରପତିଙ୍କ ପ୍ରଥମ ମଣିପୁର ଗସ୍ତ। ମଣିପୁରରେ ରାଷ୍ଟ୍ରପତି ଇମ୍ଫାଲ ନୁପିଲାଲ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶ୍ରୀ ଗୋବିନ୍ଦଜୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ, ତେବେ ହିଂସା ପରେ ରାଷ୍ଟ୍ରପତିଙ୍କର ଇଏ ପ୍ରଥମ ଗସ୍ତ। ଆଜି ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ 75ତମ ଜନ୍ମଦିନ। ରଜନୀକାନ୍ତଙ୍କ ପ୍ରକୃତ ନାଁ ଥିଲା ଶିବାଜୀ ରାଓ ଗାୟକୱାଡ଼। ପିଲାଦିନ ଅନେକ ଅଭାବ ଅନଟନ ଦେଇ ଗତି କରିଥିଲେ। ଛୋଟ ବୟସରୁ ମାଙ୍କୁ ହରାଇଥିଲେ ସେ। ରଜନୀକାନ୍ତ ଘର ଚଳାଇବା ପାଇଁ କୁଲି ଭାବରେ କାମ କରିଥିଲେ। ରଜନୀକାନ୍ତ ପୂର୍ବରୁ ବସ୍ କଣ୍ଡକ୍ଟର ଭାବରେ ବି କାମ କରିଛନ୍ତି। ତାଙ୍କ ଫିଲ୍ମରେ କାମ କରିବା ସ୍ୱପ୍ନ ଥିଲା। କନ୍ନଡ଼ ନାଟକରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ସେ। ମହାଭାରତର ଦୁର୍ଯ୍ୟୋଧନ ଭାବରେ ତାଙ୍କର ପ୍ରଦର୍ଶନ ଉଚ୍ଚ ପ୍ରଶଂସିତ ହୋଇଥିଲା। ତେବେ ରଜନୀକାନ୍ତଙ୍କର 75ତମ ଜନ୍ମଦିନ ଅବସରରେ ତାଙ୍କର ଦମଦାର ଫିଟନେସ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଏ ବୟସରେ ବି ଥଲାଇବା ପୂର୍ବ ପରି ସକ୍ରିୟ ଅଛନ୍ତି। ଡାକ୍ତରମାନଙ୍କ ମତରେ ତାଙ୍କର ଏହି ଚମତ୍କାର ଶାରୀରିକ ସ୍ଥିତିର ମୂଳ କାରଣ ହେଉଛି ତାଙ୍କ ଡାଏଟ୍। ବିଶେଷ କରି ଚିନି ଏବଂ ମଇଦାକୁ ରଜନୀକାନ୍ତ ଛୁଅନ୍ତି ନାହିଁ। ଏହା ସହିତ ସେ ଧଳା ଲୁଣ, କ୍ଷୀର, ଦହି ମଧ୍ୟ ଖାଆନ୍ତି ନାହିଁ। ବୁମରାଙ୍କୁ ଟି-20 ଇନିଂସରେ ପ୍ରଥମ ଥର ଚାରୋଟି ଛକା। ଘରୋଇ ମାଟିରେ ଭାରତର ସବୁଠୁ ବଡ଼ ପରାଜୟ ସତ୍ତ୍ୱେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପାଇଁ ଏହି ଟି-20 ମ୍ୟାଚ୍ ସ୍ମରଣୀୟ ହୋଇ ରହିବ। ତାଙ୍କ ବୋଲିଂ କ୍ୟାରିୟରରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ଟି-20 ଇନିଂସରେ ବିପକ୍ଷ ବ୍ୟାଟର ତାଙ୍କୁ ଚାରୋଟି ବିଶାଳ ଛକା ମାରିବାରେ ସଫଳ ହୋଇଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆକୁ ଘରୋଇ ମାଟିରେ ଏକ ବଡ଼ ବ୍ୟବଧାନରେ ପରାଜୟର ସାମ୍ନା ବି କରିବାକୁ ପଡ଼ିଛି। ଅନ୍ୟପଟେ ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ମଧ୍ୟ ନିଆରା ରେକର୍ଡ କରିଛନ୍ତି ନିଜ ନାଁରେ। ଗୋଟିଏ ଓଭରରେ ସର୍ବାଧିକ 13ଟି ବଲ୍ ପକାଇଥିଲେ, ଯେଉଁଥିରେ ଅନେକ ୱାଇଡ୍ ବଲ୍ ରହିଥିଲା। ବ୍ୟାଟିଂରେ କେବଳ ତିଲକ ବର୍ମା ହିଁ ରନ୍ କରିଥିଲେ, ବାକି ବ୍ୟାଟର ଆସିଲେ ଆଉ ଗଲେ। ମୁଖ୍ୟତଃ ଭାରତୀୟ ବୋଲିଂ ଦଳର ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ବୁମରାଙ୍କୁ ଟି-20 ଇନିଂସରେ ପ୍ରଥମ ଥର ଚାରୋଟି ଛକା। ଘରୋଇ ମାଟିରେ ଭାରତର ସବୁଠୁ ବଡ଼ ପରାଜୟ ସତ୍ତ୍ୱେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପାଇଁ ଏହି ଟି-20 ମ୍ୟାଚ୍ ସ୍ମରଣୀୟ ହୋଇ ରହିବ। ତେବେ ତାଙ୍କ ବୋଲିଂ କ୍ୟାରିୟରରେ ପ୍ରଥମ ଥର ପାଇଁ କୌଣସି ବି ଗୋଟିଏ ଟି-20 ଇନିଂସରେ ବିପକ୍ଷ ବ୍ୟାଟର ତାଙ୍କୁ ଚାରୋଟି ବିଶାଳ ଛକା ମାରିବାରେ ସଫଳ ହୋଇଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆକୁ ଘରୋଇ ମାଟିରେ ଏକ ବଡ଼ ବ୍ୟବଧାନରେ ପରାଜୟର ସାମ୍ନା କରିବାକୁ ପଡ଼ିଛି।